ନବମ ଶ୍ରେଣୀ ଜୀବବିଜ୍ଞାନ ଟିସୁତନ୍ତ୍ର। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ ଲେଖ, ଏହି ଟିସୁର ଗୁଣଗୁଡ଼ିକ ଲେଖ। ତ ଲେଖିବ, ମେରିଷ୍ଟେମାଟିକ୍ ଟିସୁ କାହାକୁ କହନ୍ତି? ତ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଆପତ୍ୟ କୋଷମାନେ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏମାନଙ୍କର ବିଭାଜନ ମୃତ୍ୟୁ ପର୍ଯ୍ୟନ୍ତ ହେଉଥାଏ। ଏହି ପ୍ରକାର ଟିସୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ ଓ ଫୁଲ ଆଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନଗୁଡ଼ିକୁ ମେରିଷ୍ଟେମ୍ କୁହାଯାଏ। ତାପରେ ତାର ପ୍ରକାର ଭେଦରେ ଲେଖିବ ଯେ ଏହି ଟିସୁ ଗୁଡ଼ିକ ଦୁଇ ପ୍ରକାରର, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍, ଏଥିରେ ଲେଖିବ, ଏହି ଟିସୁ ଉଦ୍ଭିଦର ଚେର ଓ କାଣ୍ଡର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେର ବୃଦ୍ଧି ହୋଇ ଶାଖା ପ୍ରଶାଖା ଆଦି ସୃଷ୍ଟି କରେ। ତାପରେ ଉତ୍ତର ମେରିଷ୍ଟେମ୍। ଉତ୍ତର ମେରିଷ୍ଟେମ୍ର ଲେଖିବ ଅଗ୍ରସ୍ଥ, ପାର୍ଶ୍ୱିକ ଆଉ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ତ ଏସବୁକୁ ଆମେ ଡିଟେଲରେ ଲେଖିବା। ତ ଉତ୍ତର ମେରିଷ୍ଟେମ୍ରେ ଲେଖିବ, ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏକ ବୀଜପତ୍ରୀ ଉଦ୍ଭିଦରେ ଏହି ଟିସୁ ଆଦ୍ୟ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ବିଭାଜିତ ହୋଇ ଉତ୍ତର ମେରିଷ୍ଟେମ୍ ସୃଷ୍ଟି କରନ୍ତି। ସ୍ଥାନ ଅନୁସାରେ ମେରିଷ୍ଟେମାଟିକ୍ ଟିସୁ ତିନି ଭାଗରେ ବିଭକ୍ତ କରାଯାଏ। ତ କରେ ଲେଖିବ ଅଗ୍ରସ୍ଥ ମେରିଷ୍ଟେମ୍। ସେଥିରେ ଲେଖିବ ଯେ ଚେର ଓ କାଣ୍ଡର ଅଗ୍ରଭାଗରେ ରହି ଗଛର ଉଚ୍ଚତା ବୃଦ୍ଧି କରନ୍ତି। ଶାଖା, ଡାଳ, ଚେର, ଫୁଲ, ପତ୍ର ଆଦିର ଉତ୍ପତ୍ତି ଏହି ଟିସୁ ଦ୍ୱାରା ହୋଇଥାଏ। ତାପରେ ଖରେ ଲେଖିବ ପାର୍ଶ୍ୱିକ ମେରିଷ୍ଟେମ୍। କାଣ୍ଡ ଓ ମୂଳର ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ। ଏହା କାଣ୍ଡ ଓ ମୂଳର ପରିଧି ବୃଦ୍ଧିରେ ସହାୟକ ହୋଇଥାଏ, ଯଥା ଅନ୍ତଃବିଡ଼ିକ କାମ୍ବିୟମ୍ ଓ ସମବାହୀ କାମ୍ବିୟମ୍। ତ ତାପରେ ଗରେ ଲେଖିବ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଏକବୀଜପତ୍ରୀ ଉଦ୍ଭିଦର କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁର କୋଷ ବିଭାଜନ ଫଳରେ ଗଣ୍ଠି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ। ପବ ଏହିଠାରେ ନରମ ହୋଇଥିବାରୁ ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ତାପରେ ମେରିଷ୍ଟେମାଟିକ୍ ଟିସୁର ଗୁଣରେ ଲେଖିବ ଯେ ଏ ପ୍ରକାର ଟିସୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କୋଷଗୁଡ଼ିକ ଆୟତାକାର ଓ କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କୋଷ ଭିତ୍ତି ପତଳା, ଏହାର ନ୍ୟଷ୍ଟି ସୁସ୍ପଷ୍ଟ। କୋଷଗୁଡ଼ିକରେ କୋଷଜୀବକ ପୂର୍ଣ୍ଣ ହୋଇ ରହିଥାଏ। କୋଷର ରସଧାନୀ ଛୋଟ ଛୋଟ। କୋଷର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। 2 ନମ୍ବର, ସ୍ଥାୟୀ ଟିସୁର ଶ୍ରେଣୀ ବିଭାଗ ଆଲୋଚନା କର। ତ ଲେଖିବ, ମେରିଷ୍ଟେମାଟିକ୍ ଟିସୁର କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ସୃଷ୍ଟି ହୋଇଥାଏ। ଏହା ଦୁଇ ଭାଗରେ ବିଭକ୍ତ, ଯଥା ସରଳ ଟିସୁ ଆଉ ଜଟିଳ ଟିସୁ। ତ ସରଳ ଟିସୁରେ ଲେଖିବ, ଏକ ପ୍ରକାର କୋଷ ଦ୍ୱାରା ଗଠିତ। ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଆଉ ଏହା ପୁଣି ତିନି ଭାଗରେ ବିଭକ୍ତ, ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପାରେନକାଇମାରେ ଲେଖିବ, ଏହି ଟିସୁରେ ଥିବା କୋଷଗୁଡ଼ିକ ଗୋଲାକାର ବା ଡିମ୍ବାକାର। ସେଗୁଡ଼ିକ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କୋଷଗୁଡ଼ିକ ଜୀବନ୍ତ ଓ ପତଳା କୋଷ ଭିତ୍ତି ବିଶିଷ୍ଟ। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ପତ୍ର ଓ କୋମଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଯାଏ। ମରୁଜ ଉଦ୍ଭିଦମାନଙ୍କ ପାରେନକାଇମା ଟିସୁଗୁଡ଼ିକ ପରସ୍ପର ସହ ନିବିଡ଼ ଭାବରେ ଲାଗି ରହିଥିବାରୁ ସେମାନଙ୍କର ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ।
ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। କୋଲେନକାଇମା। ଏହି ଟିସୁଗୁଡ଼ିକ ଜୀବନ୍ତ, ଲମ୍ବାକାର ଓ ଦୁଇ ପାର୍ଶ୍ୱ ମୁନିଆ। କୋଷଗୁଡ଼ିକର କୋଷଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ। ଏଣୁ ଉଦ୍ଭିଦର ପତ୍ର, ଚେର ଓ କାଣ୍ଡ ଆଦି ସହଜରେ ବଙ୍କେଇ ହୁଏ ଓ ସହଜରେ ଭାଙ୍ଗେ ନାହିଁ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚାରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ମରୁଜ ଉଦ୍ଭିଦମାନଙ୍କର କୋଲେନକାଇମା ସ୍ତର ମୋଟା। ଏହି ଟିସୁ ଜଳଜ ଉଦ୍ଭିଦମାନଙ୍କର ନଥାଏ। ତାପରେ ସ୍କ୍ଲେରେନକାଇମା। ଏହି ଟିସୁ ଗୁଡ଼ିକ ମୃତ। କୋଷ ଭିତ୍ତିରେ ଲିଗ୍ନିନ୍ ବହୁ ପରିମାଣରେ ଜମା ହୋଇଥିବାରୁ ଏହା ଅଧିକ ସ୍ଥୂଳ ଓ ଶକ୍ତ। ଗଠନ ଅନୁସାରେ ଏହି ଟିସୁ ଦୁଇ ପ୍ରକାର, ଯଥା ଦୃଢ଼ ତନ୍ତୁ ବା ଫାଇବର ଓ ଦୃଢ଼ କୋଷ ବା ସ୍କ୍ଲେରିଡ୍। ତ ଏହି ଦୃଢ଼ ତନ୍ତୁ ନଳିତା ଓ ଛଣପଟ ଆଦିରେ ଥାଏ। ଦୃଢ଼ କୋଷ ଗୁଡ଼ିକର କୋଷ ଭିତ୍ତିରେ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ଏଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ସେଲ୍ ଥାଏ। ଆଉ ଜଟିଳ ଟିସୁରେ ଲେଖିବ, ଏହା ସରଳ ଟିସୁ ଦ୍ୱାରା ଗଠିତ, କିନ୍ତୁ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରନ୍ତି। ଜଟିଳ ଟିସୁ ଦୁଇ ପ୍ରକାର, ଜାଇଲେମ୍ ଓ ଫ୍ଲୋଏମ୍। 3 ନମ୍ବର, ଜାଇଲେମ୍ ଟିସୁର ଗଠନ ବୁଝାଅ। ତ ଲେଖିବ, ଏହା ଚାରି ପ୍ରକାର ସରଳ ଟିସୁ ଟ୍ରାକିଡ୍, ଭେସେଲ୍ସ, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବରକୁ ନେଇ ଗଠିତ। ତାପରେ ୟା ବିଷୟରେ ଟିକେ ଟିକେ ଲେଖିବ। ଟ୍ରାକିଡ଼ରେ ଲେଖିବ, ଟ୍ରାକିଡ଼ କୋଷ ଗୁଡ଼ିକ ଲମ୍ବା, ସରୁ, ଦୁଇ ପଟ ମୁନିଆ। ଏହାର କୋଷ ଭିତ୍ତିରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏହା ଦୃଢ଼ ଓ ସ୍ଥୂଳ ହୋଇଥାଏ। କୋଷଗୁଡ଼ିକ ମୃତ ଓ ସେଥିରେ ସାଇଟୋପ୍ଲାଜମ ନଥାଏ। କୋଷଗୁଡ଼ିକ ଲମ୍ବ ଭାବରେ ଯୋଡ଼ି ହୋଇ ନଳୀ ସଦୃଶ ଦେଖାଯାଆନ୍ତି। ଉଦ୍ଭିଦରେ ବହୁ ପ୍ରକାର ଟ୍ରାକିଡ଼ ଦେଖାଯାଆନ୍ତି, ଯଥା ଗର୍ତ୍ତମୟ ଟ୍ରାକିଡ଼। ଏହା ମଧ୍ୟ ଦେଇ ଜଳ ସରବରାହ ହୁଏ ବା ଜଳ ଯିବା ଆସିବା କରେ। ଭେସେଲ୍ସ, ଏଗୁଡ଼ିକ ଟ୍ରାକିଡ଼ ଠାରୁ ଅଧିକ ସ୍ଥୂଳ ଓ ଲମ୍ବରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ଶେଷ କୋଷରେ ଥିବା ଗର୍ତ୍ତରେ ଗୋଟିଏ ଭେସେଲ୍ସରୁ ଅନ୍ୟ ଭେସେଲ୍ସକୁ ଜଳ ପ୍ରବେଶ କରେ। ଏହିପରି ଭେସେଲ୍ସ ଗୁଡ଼ିକ ମିଶିବା ଦ୍ୱାରା ବଡ଼ ନଳୀ ସୃଷ୍ଟି ହୁଏ, ଯାହା ମଧ୍ୟ ଦେଇ ଉଦ୍ଭିଦରେ ଆବଶ୍ୟକୀୟ ଜଳ ପରିବହନ ହୋଇଥାଏ। ଜାଇଲେମ୍ ପାରେନକାଇମା, ଏଗୁଡ଼ିକ ଜୀବନ୍ତ ଓ କୋଷ ଭିତ୍ତି ପତଳା। ଭେସେଲ୍ସ ଓ ଟ୍ରାକିଡ଼ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। ଜାଇଲେମ୍ ଫାଇବର, ଏହା ଦୃଢ଼ ଟିସୁ। ଏହା କୋଷଗୁଡ଼ିକର କୋଷଭିତ୍ତି ସେଲୁଲୋଜ୍ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ। ଏହି କୋଷ ସ୍ଥୂଳ ଓ ଏହାର କୋଷ ଭିତ୍ତିରେ ଗର୍ତ୍ତ ଥାଏ। ଏହି ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। 4 ନମ୍ବର, ଏପିଥେଲିଆଲ କ'ଣ? ଏହାର ଶ୍ରେଣୀ ବିଭାଗ କର। ତ ଲେଖିବ, ଏପିଥେଲିଆଲ ଟିସୁ ଚର୍ମ ଯେପରି ଶରୀରକୁ ଆବୃତ କରି ରଖିଥାଏ, ସେହିପରି ଏହି ଟିସୁ ଶରୀର ଅଭ୍ୟନ୍ତରରେ ଅନେକ ଅଙ୍ଗ ଯଥା ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଆଦିକୁ ଆବୃତ କରି ରହିଥାଏ। ଲକ୍ଷଣ: ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଏହି କୋଷଗୁଡ଼ିକ ପୁନରୁଦ୍ଭବନକ୍ଷମ।
କୋଷଗୁଡ଼ିକ ଏକ ଆଧାର ଝିଲ୍ଲୀ ଉପରେ ସଜ୍ଜିତ। ଏହାର କାର୍ଯ୍ୟ ଲେଖିବ, ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଆଦି ପ୍ରକ୍ରିୟାରେ ସାହାଯ୍ୟ କରେ। ପ୍ରକାରଭେଦ। ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ଓ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମରେ ଲେଖିବ ଯେ ଏଗୁଡ଼ିକ ଚାରି ପ୍ରକାରର, ଯଥା ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର ଓ କୂଟସ୍ତରୀକୃତ ଏପିଥେଲିୟମ୍। ତ ଏମାନଙ୍କ ବିଷୟରେ ଟିକେ ଟିକେ ଲେଖିବ। ସ୍କ୍ୱାମସ୍ ଏପିଥେଲିୟମରେ ଲେଖିବ, ଏହି ଟିସୁର କୋଷଗୁଡ଼ିକ ପତଳା ଓ ବହୁକୋଣ ବିଶିଷ୍ଟ। କୋଷର ପ୍ରସ୍ଥ ଉଚ୍ଚତା ଠାରୁ ଅଧିକ। ଏହି କୋଷଗୁଡ଼ିକ ଏକ ଥାଳି ପରି ପୃଷ୍ଠ ଗଠନ କରିଥାନ୍ତି। ଖାଦ୍ୟନଳୀର ଭିତର ପାଖ, ବୃକକର ବାଉମେନ୍ କ୍ୟାପସୁଲ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଓ ଫୁସଫୁସର କୋଟରିକା ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ତାପରେ ସ୍ତମ୍ଭାକାର ଏପିଥେଲିୟମରେ ଲେଖିବ ଯେ ଏହି ଟିସୁର କୋଷଗୁଡ଼ିକ ସ୍ତମ୍ଭାକାର, କୋଷର ଉଚ୍ଚତା ପ୍ରସ୍ଥଠାରୁ ଅଧିକ। କେତେକ କୋଷ ପକ୍ଷ୍ମଯୁକ୍ତ। ପକ୍ଷ୍ମଗୁଡ଼ିକର ଗତି ଖାଦ୍ୟନଳୀରେ ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ସେହି ପକ୍ଷ୍ମଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି। ଏପରି କୋଷ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟେ ରହିଥାଏ। ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥିରେ ଏହି ଟିସୁ ଦେଖାଯାଏ। ତାପରେ କାର୍ଯ୍ୟରେ ଲେଖିବ ଯେ ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଓ କେତେକ ପ୍ରକାର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ତାପରେ ଘନାକାର ଏପିଥେଲିୟମ। ଏହି ଟିସୁର କୋଷଗୁଡ଼ିକ ଆୟତ ଘନାକାର, କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ଯକୃତ, ବୃକକୀୟ ନଳିକା, ଜରାୟୁ ଆବରଣ ଆଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ଆଉ ଏହାର କାର୍ଯ୍ୟ ହେଲା ଯେ କ୍ଷରଣ ଓ ଶୋଷଣ କ୍ରିୟାରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାପରେ କୂଟସ୍ତରୀକୃତ ଏପିଥେଲିୟମ। ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ବିଶିଷ୍ଟ ଦେଖାଯାଏ। ଏହାର କୋଷଗୁଡ଼ିକ ପକ୍ଷ୍ମଯୁକ୍ତ ଓ ସମସ୍ତ ଟିସୁ ଆଧାର ଝିଲ୍ଲୀ ଉପରେ ସଜ୍ଜିତ ହୋଇ ରହିଥାଏ। ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଏପରି ଟିସୁ ଦେଖାଯାଏ। ତାପରେ ଏହାର କାର୍ଯ୍ୟ ଲେଖିବ ଯେ ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ତାପରେ 2 ନମ୍ବର ହେଲା ଜଟିଳ ବା ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ। ଏହା ବିଷୟରେ ଲେଖିବ, ଏହା ଏକାଧିକ ସ୍ତର ବିଶିଷ୍ଟ। ଅଧିଚର୍ମ, ଶ୍ୱାସନଳୀ, ଖାଦ୍ୟନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରସାରଣୀ ଓ ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଏହି ଟିସୁ ଥାଏ। 5 ନମ୍ବର, ସଂଯୋଜକ ବା କନେକ୍ଟିଭ ଟିସୁର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟଗୁଡ଼ିକ ଲେଖ। ତ ରକ୍ତ ଓ ଅସ୍ଥି ଏହି ଟିସୁର ଉଦାହରଣ। ତ ସଂଯୋଜକ ଟିସୁର ଲକ୍ଷଣ ଲେଖିବ ଯେ ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଅନ୍ତଃକୋଷୀୟ ସ୍ଥାନ ମ୍ୟାଟ୍ରିକ୍ସରେ ପରିପୂର୍ଣ୍ଣ ଥାଏ। ମ୍ୟାଟ୍ରିକ୍ସ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। ଏହାର କୋଷଗୁଡ଼ିକ ଜୀବନ୍ତ, ମାତ୍ର ଆଧାର ନିର୍ଜୀବ। ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ଏଥିରେ ଆଧାର ଝିଲ୍ଲୀ ନଥାଏ। ରକ୍ତର ଏହି ଲକ୍ଷଣ ଗୁଡ଼ିକ ଥିବାରୁ ରକ୍ତକୁ ସଂଯୋଜକ ଟିସୁ କୁହାଯାଏ। ସଂଯୋଜକ ଟିସୁର କାର୍ଯ୍ୟ। ସଂଯୋଜକ ଟିସୁ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହୁଏ। ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ସହଯୋଗ ଓ ଟିସୁ ମରାମତି କରିବାରେ ସାହାଯ୍ୟ କରେ। 6 ନମ୍ବର, ସ୍ନାୟୁକୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର କର। ତ ଏହା ବହିରେ ଅଛି, ଏହାର ଚିତ୍ରଟି ଅଙ୍କନ କରିବ। 7 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ଅଛି ମେରିଷ୍ଟେମାଟିକ୍ ଟିସୁ। ତ ଲେଖିବ, ମେରିଷ୍ଟେମାଟିକ୍ ଟିସୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କୋଷଗୁଡ଼ିକ ଆୟତାକାର ଓ କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କୋଷ ଭିତ୍ତି ପତଳା, ଏହାର ନ୍ୟଷ୍ଟି ସୁସ୍ପଷ୍ଟ। କୋଷଗୁଡ଼ିକରେ କୋଷ ଜୀବକ ପୂର୍ଣ୍ଣ ହୋଇ ରହିଥାଏ। କୋଷର ରସଧାନୀ ଛୋଟ ଛୋଟ। କୋଷର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ଖରେ ଅଛି ସରଳ ସ୍ଥାୟୀ ଟିସୁ। ତ ଲେଖିବ ଯେ ଏହା ଏକ ପ୍ରକାର କୋଷ ଦ୍ୱାରା ଗଠିତ। ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଏହା ତିନି ଭାଗରେ ବିଭକ୍ତ, ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ଗ ନମ୍ବର, ରକ୍ତ। ତ ରକ୍ତ ବିଷୟରେ ଲେଖିବ ଯେ ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ରକ୍ତରେ ତିନି ପ୍ରକାର କୋଷ ଥାଏ, ଲୋହିତ ରକ୍ତ କଣିକା ବା RBC, ଶ୍ୱେତ ରକ୍ତ କଣିକା ବା WBC ଓ ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏ ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାଆନ୍ତି। ପ୍ଲାଜମାରେ 90ରୁ 92% ଜଳୀୟ ଅଂଶ, 8ରୁ 10% ବିଭିନ୍ନ ଲବଣ, ପ୍ରୋଟିନ୍ ଓ ହରମୋନ୍ ଥାଏ। ରକ୍ତ ଏକ ପ୍ରବାହୀ ଟିସୁ। ଏହା ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଂଶକୁ ପଠାଏ। ରକ୍ତର pH 7.4। ତ ଏହା କ୍ଷାରୀୟ ଓ ଲବଣ ସ୍ୱାଦଯୁକ୍ତ। ଜଣେ ସୁସ୍ଥ ପ୍ରାପ୍ତବୟସ୍କ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ରକ୍ତରେ ଥିବା ବିଭିନ୍ନ ଲବଣ ମଧ୍ୟରେ କ୍ଲୋରାଇଡ଼୍, କାର୍ବୋନେଟ୍, ସଲଫେଟ୍, ଫସଫେଟ୍ ଓ ବାଇକାର୍ବୋନେଟ୍ ଆଦି ପ୍ରଧାନ। ଏହି ଲବଣ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ରକ୍ତରେ ଥିବା ଜୈବିକ ପଦାର୍ଥ ଗୁଡ଼ିକ ହେଲା ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍ ଓ ପ୍ରୋଥ୍ରମ୍ବିନ୍ ଆଦି ପ୍ରୋଟିନ୍। ଶରୀର ମଧ୍ୟରେ ରକ୍ତ ଚଳପ୍ରଚଳ ବେଳେ ଏହା ଜମାଟ ବାନ୍ଧେ ନାହିଁ, କାରଣ ରକ୍ତରେ ହେପାରିନ୍ ନାମକ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ଘ ନମ୍ବର, ହୃଦପେଶୀ। ତ ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ଅସ୍ଥି, ରେ ଅଛି ଅସ୍ଥି। ଅସ୍ଥି ବିଷୟରେ ଲେଖିବ ଯେ ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି କୋଷର ଟିସୁକୁ ଓଷ୍ଟିଓସାଇଟ୍ କୁହାଯାଏ। ଏହି ଟିସୁଟି ଦୃଢ଼ ଓ ଟାଣ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। ଶରୀର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଦୃଢ଼, ଶକ୍ତିଶାଳୀ ଓ ନମନୀୟ ଟିସୁ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କହନ୍ତି। ଏହା ଅନ୍ୟ ପ୍ରକାର ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଓ କମ୍ ପ୍ରସାରଣଶୀଳ। 8 ନମ୍ବର, ପାର୍ଥକ୍ୟ ଦର୍ଶାଅ। କରେ ଅଛି ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ତ ମେରିଷ୍ଟେମାଟିକ୍ ଟିସୁରେ ଲେଖିବ ଏହି ଟିସୁର କୋଷ ଗୁଡ଼ିକର କୋଷଭିତ୍ତି ପତଳା, ଆଉ ସ୍ଥାୟୀ ଟିସୁରେ ଲେଖିବ ଏହି ଟିସୁର କୋଷ ଗୁଡ଼ିକର କୋଷଭିତ୍ତି ପତଳା ବା ମୋଟା ହୋଇପାରେ। ମେରିଷ୍ଟେମାଟିକ୍ ଟିସୁରେ ଲେଖିବ ଟିସୁର କୋଷ ଗୁଡ଼ିକ ଜୀବନ୍ତ, ଆଉ ସ୍ଥାୟୀ ଟିସୁରେ ଲେଖିବ ଟିସୁର କୋଷ ଗୁଡ଼ିକ ଜୀବନ୍ତ ବା ମୃତ। ମେରିଷ୍ଟେମାଟିକ୍ରେ ଲେଖିବ କୋଷ ଗୁଡ଼ିକ ଆୟତକାର ଓ ଅନ୍ତଃକୋଷୀୟ ସ୍ଥାନ ବିହୀନ, ଆଉ ସ୍ଥାୟୀ ଟିସୁରେ ଲେଖିବ କୋଷ ଗୁଡ଼ିକ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ସେହିପରି ମେରିଷ୍ଟେମାଟିକ୍ରେ ଲେଖିବା କୋଷ ଗୁଡ଼ିକରେ କୋଷ ଜୀବକର ଘନତ୍ୱ ଅଧିକ, ଆଉ ସ୍ଥାୟୀ ଟିସୁ ଲେଖିବ ଯେ କୋଷ ଗୁଡ଼ିକରେ କୋଷ ଜୀବକର ଘନତ୍ୱ କମ୍। ଆଉ ମେରିଷ୍ଟେମାଟିକ୍ରେ ଲେଖିବା ଯେ ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ, କିନ୍ତୁ ସ୍ଥାୟୀରେ ଲେଖିବା ଯେ ବିଭାଜନ କ୍ଷମତା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଥାଏ। ମେରିଷ୍ଟେମାଟିକରେ ଲେଖିବା ଉଦ୍ଭିଦର ବିଭିନ୍ନ ଅଙ୍ଗର ବୃଦ୍ଧିରେ ସାହାଯ୍ୟ କରେ, କିନ୍ତୁ ସ୍ଥାୟୀ ଟିସ୍ୟୁରେ ଲେଖିବା ଯେ ବୃଦ୍ଧିରେ ସାହାଯ୍ୟ କରେ ନାହିଁ। ଖ ନମ୍ବର, ଜାଇଲେମ୍ ଓ ଫ୍ଲୋଏମ୍। ତ ଜାଇଲେମ୍ରେ ଲେଖିବା ଜାଇଲେମ୍ ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବର ଆଦି ଚାରି ପ୍ରକାର ସରଳ ଟିସ୍ୟୁକୁ ନେଇ ଗଠିତ। ଆଉ ଫ୍ଲୋଏମ୍ରେ ଲେଖିବା ଯେ phloem sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର ଆଦି ଚାରି ପ୍ରକାର ଟିସ୍ୟୁକୁ ନେଇ ଗଠିତ। ଜାଇଲେମ୍ରେ ଲେଖିବା ଟ୍ରାକିଡ୍ ଓ ଭେସେଲ୍ ପରିବହନରେ ସାହାଯ୍ୟ କରେ, ଆଉ ଫ୍ଲୋଏମ୍ରେ ଲେଖିବା ଯେ ସିଭ୍ ଟ୍ୟୁବ୍ ସେଲ୍ ପରିବହନରେ ସାହାଯ୍ୟ କରେ। ଜାଇଲେମ୍ରେ ଲେଖିବା ଜଳ ଓ ଖଣିଜ ଲବଣ ପରିବହନ କରେ, କିନ୍ତୁ ଫ୍ଲୋଏମ୍ରେ ଲେଖିବା ଯେ ଜୈବିକ ଖାଦ୍ୟ ପରିବହନ କରେ। ଜାଇଲେମ୍ରେ ଲେଖିବା ଫ୍ଲୋଏମ୍ ଟିସ୍ୟୁର ଭିତର ପାର୍ଶ୍ୱରେ ଏହା ରହିଥାଏ, ଆଉ ଫ୍ଲୋଏମ୍ରେ ଲେଖିବା ଯେ ଜାଇଲେମ୍ ନଳୀର ବାହାର ପାର୍ଶ୍ୱରେ ଏହା ରହିଥାଏ। ଆଉ ଜାଇଲେମ୍ ଲେଖିବା ଯାନ୍ତ୍ରିକ କାର୍ଯ୍ୟରେ ସହାୟକ ହୁଏ, କିନ୍ତୁ ଫ୍ଲୋଏମ୍ ଯାନ୍ତ୍ରିକ କାର୍ଯ୍ୟରେ ସହାୟକ ହୁଏ ନାହିଁ। ଗ ନମ୍ବର, ଉଦ୍ଭିଦ ଟିସ୍ୟୁ ଓ ପ୍ରାଣୀ ଟିସ୍ୟୁ। ତ ଉଦ୍ଭିଦ ଟିସ୍ୟୁରେ ଲେଖିବ ଯେ ଉଦ୍ଭିଦ ଟିସ୍ୟୁର କୋଷ ଗୁଡ଼ିକ କୋଷ ଭିତ୍ତି ବିଶିଷ୍ଟ, ଆଉ ପ୍ରାଣୀ ଟିସ୍ୟୁରେ ଲେଖିବ ପ୍ରାଣୀ ଟିସ୍ୟୁର କୋଷ ଗୁଡ଼ିକ କୋଷ ଭିତ୍ତି ବିହୀନ। ଉଦ୍ଭିଦରେ ଲେଖିବା ଯେ ଉଦ୍ଭିଦ ଟିସ୍ୟୁର କୋଷ ଗୁଡ଼ିକରେ ଲବକ ଥାଏ, ଆଉ ପ୍ରାଣୀ ଟିସ୍ୟୁରେ ଲେଖିବା ଯେ ଟିସ୍ୟୁର କୋଷରେ ଲବକ ନଥାଏ। ଉଦ୍ଭିଦ ଟିସ୍ୟୁରେ ଲେଖିବା ଉଦ୍ଭିଦର ମୂଳ ସଂସ୍ଥା ଓ ଅବରୋହ ସଂସ୍ଥା ଏହି ଟିସ୍ୟୁ ଦ୍ୱାରା ଗଠିତ। ଆଉ ପ୍ରାଣୀ ଟିସ୍ୟୁରେ ଲେଖିବା ପ୍ରାଣୀର ରେଚନ ସଂସ୍ଥାନ, ଆବରଣ ସଂସ୍ଥାନ, ପରିପାକ ସଂସ୍ଥାନ ଆଦି ସଂସ୍ଥାନ ଏହି ଟିସ୍ୟୁ ଦ୍ୱାରା ଗଠିତ। ଉଦ୍ଭିଦ ଟିସ୍ୟୁରେ ଲେଖିବା ଉଦ୍ଭିଦ ଟିସ୍ୟୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ମେରିଷ୍ଟେମାଟିକ୍ ଟିସ୍ୟୁ ଓ ସ୍ଥାୟୀ ଟିସ୍ୟୁ। ଆଉ ପ୍ରାଣୀ ଟିସ୍ୟୁରେ ଲେଖିବା ପ୍ରାଣୀ ଟିସ୍ୟୁ ଚାରି ଭାଗରେ ବିଭକ୍ତ, ଯଥା ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଓ ସ୍ନାୟୁ ଟିସ୍ୟୁ। ଘ ନମ୍ବର, ପାରେନକାଇମା ଓ ସ୍କ୍ଲେରେନକାଇମା। ତ ପାରେନକାଇମାରେ ଲେଖିବା ପାରେନକାଇମା ଟିସ୍ୟୁର କୋଷ ଗୁଡ଼ିକ ଜୀବନ୍ତ, ଆଉ ସ୍କ୍ଲେରେନକାଇମାରେ ଲେଖିବା ଯେ ସ୍କ୍ଲେରେନକାଇମା ଟିସ୍ୟୁର କୋଷ ଗୁଡ଼ିକ ମୃତ। ପାରେନକାଇମାରେ ଲେଖିବା ଏହି ଟିସ୍ୟୁର କୋଷ ଗୁଡ଼ିକର କୋଷ ଭିତ୍ତି ପତଳା, ଆଉ ସ୍କ୍ଲେରେନକାଇମାରେ ଲେଖିବା ଯେ ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ। ପାରେନକାଇମାରେ ଲେଖିବା ଏହି ଟିସ୍ୟୁର କୋଷ ଗୁଡ଼ିକ ନରମ, ଆଉ ସ୍କ୍ଲେରେନକାଇମାରେ ଲେଖିବା ଯେ କୋଷ ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍, ସୁବେରିନ୍ ଆଦି ଜମା ହୋଇଥିବାରୁ ଏହା ପଥର ପରି ଟାଣ ଓ ନିଦା ହୋଇଥାଏ। ପାରେନକାଇମାରେ ଲେଖିବା ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ଏହି ତନ୍ତୁରେ ଗଠିତ। ଆଉ ସ୍କ୍ଲେରେନକାଇମାରେ ଲେଖିବା ଯେ ନଳିତା, ଛଣପଟ ଓ ମଞ୍ଜିର କଠିନ ଅଂଶରେ ଏ ପ୍ରକାର ଟିସ୍ୟୁ ଥାଏ। ୱ ନମ୍ବର, ରେଖିତ ପେଶୀ, ଅରେଖିତ ପେଶୀ। ତ ଲେଖିବା ରେଖିତ ପେଶୀରେ ଐଚ୍ଛିକ ପେଶୀ ଗୁଡ଼ିକ ମୁଖ୍ୟତଃ ରେଖିକ, ଆଉ ଅରେଖିତରେ ଲେଖିବା ଯେ ଅନିଚ୍ଛିକ ପେଶୀ ଗୁଡ଼ିକ ମୁଖ୍ୟତଃ ଅରେଖିକ। ତାପରେ ରେଖିତରେ ଲେଖିବା ଏହି ପେଶୀର କୋଷ ଗୁଡ଼ିକ ଲମ୍ବାଳିଆ, ଶାଖାବିହୀନ। ଆଉ ଅରେଖିତରେ ଲେଖିବା ଯେ ଏହି ପେଶୀର କୋଷ ଗୁଡ଼ିକ ଲମ୍ବା ଓ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇଥାଏ। ରେଖିତ ପେଶୀ ଲେଖିବା ଯେ ପ୍ରତ୍ୟେକ କୋଷ ନ୍ୟଷ୍ଟି ବିଶିଷ୍ଟ, ଆଉ ଅରେଖିତରେ ଲେଖିବା ଯେ ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ। ରେଖିତ ପେଶୀ ଲେଖିବା ହାତ, ଗୋଡ଼, ଜିହ୍ୱା ଓ ନିଗଳ ଆଦିରେ ଏହି ପେଶୀ ଥାଏ। ଆଉ ଅରେଖିତରେ ଲେଖିବା ଯେ ପରିପାକ ନଳୀ, ଜରାୟୁ, ଖାଦ୍ୟ ନଳୀ, ରକ୍ତବାହିନୀ ନଳୀ, ଆଖିର ସ୍ୱଚ୍ଛ ପଟଳ ଆଦିରେ ଏ ପ୍ରକାର ପେଶୀ ଥାଏ। ରେଖିତ ପେଶୀ ଲେଖିବା ଏହି ପେଶୀରେ ପଟା ପଟା ଦାଗ ଥାଏ, ଆଉ ଅରେଖିତରେ ଲେଖିବା ଯେ ଏହି ପେଶୀରେ ପଟା ପଟା ଦାଗ ନଥାଏ। ଚ ନମ୍ବର, ଐଚ୍ଛିକ ପେଶୀ ଓ ଅନୈଚ୍ଛିକ ପେଶୀ। ତ ଐଚ୍ଛିକ ପେଶୀ ଲେଖିବା ଆମ ଶରୀରରେ ଅଧିକାଂଶ ପେଶୀ ଆମ ଇଚ୍ଛାରେ ଚାଳିତ ହୁଏ, ଏହି ପେଶୀକୁ ଐଚ୍ଛିକ ପେଶୀ କୁହାଯାଏ। ଆଉ ଅନୈଚ୍ଛିକରେ ଲେଖିବା ଯେ କେତେକ ପେଶୀ ଆମ ଇଚ୍ଛାରେ ଚାଳିତ ହୁଏ ନାହିଁ, ସେହି ପେଶୀକୁ ଅନୈଚ୍ଛିକ ପେଶୀ କହନ୍ତି। ଐଚ୍ଛିକ ପେଶୀ ଲେଖିବା ହାତ, ଗୋଡ଼, ଜିହ୍ୱା ଓ ନିଗଳ ଆଦିରେ ଐଚ୍ଛିକ ପେଶୀ ଥାଏ।
ଆଉ ଅନୈଚ୍ଛିକ ପେଶୀ ଲେଖିବା ଯେ ପାକସ୍ଥଳୀ, ରକ୍ତବାହିନୀ ନଳୀ, ଖାଦ୍ୟନଳୀ, ଜରାୟୁ ଓ ଆଖିର ସ୍ୱଚ୍ଛ ପଟଳରେ ଅନୈଚ୍ଛିକ ପେଶୀ ଦେଖାଯାଏ। ଐଚ୍ଛିକ ପେଶୀ ଲେଖିବା, ଏହି ପେଶୀର କୋଷ ବହୁନ୍ୟଷ୍ଟିୟ। ଆଉ ଅନୈଚ୍ଛିକ ପେଶୀ ଲେଖିବା, ଏହି ପେଶୀର କୋଷ ଏକ ନ୍ୟଷ୍ଟି ବିଶିଷ୍ଟ। 6 ନମ୍ବର, ଅସ୍ଥି ଓ ଉପାସ୍ଥି। ଅସ୍ଥିରେ ଲେଖିବା, ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସ୍ ଯୌଗିକ ଉପାଦାନରେ ଗଢ଼ା। ଆଉ ଉପାସ୍ଥିରେ ଲେଖିବା, ଉପାସ୍ଥି ମ୍ୟାଟ୍ରିକ୍ସ ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଅସ୍ଥିରେ ଲେଖିବା, ଅସ୍ଥି ତନ୍ତୁ ଦୃଢ଼ ଓ ନମନୀୟ। ଉପାସ୍ଥିରେ ଲେଖିବା, ଉପାସ୍ଥି ତନ୍ତୁ ନରମ ଓ ଅନମନୀୟ। ଅସ୍ଥିରେ ଲେଖିବା, ଅସ୍ଥିର ଲିଗାମେଣ୍ଟ ଓ ଟେଣ୍ଡନ ଥାଏ, କିନ୍ତୁ ଉପାସ୍ଥିରେ ଲେଖିବା, ଉପାସ୍ଥିର ଲିଗାମେଣ୍ଟ ଓ ଟେଣ୍ଡନ ନଥାଏ। ଅସ୍ଥିରେ ଲେଖିବା, ଅସ୍ଥି ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଏଥିରେ ଅସ୍ଥି ମଜ୍ଜା ଥାଏ, କିନ୍ତୁ ଉପାସ୍ଥିରେ ଲେଖିବା, ଉପାସ୍ଥି ମଧ୍ୟରେ ଫାଙ୍କା ସ୍ଥାନ ନଥାଏ। ଅସ୍ଥିରେ ଲେଖିବା, ଅସ୍ଥି ଗୁଡ଼ିକ ଲମ୍ବ ଓ ପ୍ରସ୍ଥ ଉଭୟ ଦିଗରେ ବୃଦ୍ଧି ପାଏ। ଆଉ ଉପାସ୍ଥିରେ ଲେଖିବା, ଉପାସ୍ଥି ଗୁଡ଼ିକ ଗୋଟିଏ ଦିଗରେ ବୃଦ୍ଧି ପାଏ। ଅସ୍ଥିରେ ଲେଖିବା, ଶରୀରର ହାତ, ଗୋଡ଼ ଓ ମେରୁଦଣ୍ଡ ଆଦିରେ ଅସ୍ଥି ଥାଏ। ଆଉ ଉପାସ୍ଥିରେ ଲେଖିବା, ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି ଓ ପଞ୍ଜରା ହାଡ଼ ଆଦିରେ ଉପାସ୍ଥି ଥାଏ। 11 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ରକ୍ତ ଏକ ଡ୍ୟାକ୍ସ ଟିସୁ, ତ ରକ୍ତ ଏକ ସଂଯୋଜକ ଟିସୁ। ଖ ନମ୍ବର, ଫୁସଫୁସର କୋଟରିକାରେ ଡେକ୍ସ ଏପିଥେଲିୟମ ଦେଖାଯାଏ, ତ ସେଠି ସ୍କ୍ୱାମସ୍ ଏପିଥେଲିୟମ ଦେଖାଯାଏ। ଗ ନମ୍ବର, ଖାଦ୍ୟନଳୀର ମ୍ୟୁକସ୍କୁ ଠେଲିବାରେ ଡେକ୍ସର ଗତି ସାହାଯ୍ୟ କରେ, ତ ଏହା ସିଲିଆ ସାହାଯ୍ୟ କରେ। ଘ ନମ୍ବର, ଘନାକାର ଏପିଥେଲିୟମରେ କୋଷଗୁଡ଼ିକର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ଡ୍ୟାକ୍ସ, ତ ପ୍ରାୟ ସମାନ। ଓ ନମ୍ବର, କ୍ଷରଣ ଓ ଶୋଷଣ କ୍ରିୟାରେ ଡ୍ୟାକ୍ସ ଟିସୁ ସକ୍ରିୟ ଅଂଶଗ୍ରହଣ କରେ, ତ ଘନାକାର ଏପିଥେଲିୟମ ସକ୍ରିୟ ଅଂଶଗ୍ରହଣ କରେ। ଚ ନମ୍ବର, ରକ୍ତର pH ଡ୍ୟାକ୍ସ, ତ ଏହା 7.4। 6 ନମ୍ବର, ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ ଡ୍ୟାକ୍ସ ଦିନ, ତ ଏହା 120 ଦିନ। ଜ ନମ୍ବର, ଅସ୍ଥିରେ ଥିବା କୋଷକୁ ଡ୍ୟାକ୍ସାଇଟ୍ କୁହାଯାଏ, ତ ଏହାକୁ ଓଷ୍ଟିଓସାଇଟ୍ କୁହାଯାଏ। ଝ ନମ୍ବର, ବହିକର୍ଣ୍ଣରେ ଡ୍ୟାକ୍ସ ଟିସୁ ଥାଏ, ତ ଉପାସ୍ଥି ଥାଏ। ନ୍ୟ ନମ୍ବର, ଶରୀରରେ ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡ୍ୟାକ୍ସର ସ୍ତରଟି କାର୍ଯ୍ୟ କରେ, ତ ଏହା ଚର୍ବି ତାପ ପ୍ରତିରୋଧକ ଭଳି ବା ଇନ୍ସୁଲେଟର ଭଳି କାମ କରେ। ଟ ନମ୍ବର, ହାତ ଓ ଗୋଡ଼ରେ ଥିବା ପେଶୀ ଡେକ୍ସ ପେଶୀର ଅନ୍ତର୍ଭୁକ୍ତ, ତ ଏହା ରେଖିତ ପେଶୀର ଅନ୍ତର୍ଗତ। ଠ ନମ୍ବର, ହୃଦପେଶୀ କୋଷରେ ଅନେକ ଡେକ୍ସ ଥାଏ, ତ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ଡ ନମ୍ବର, କୋଷପିଣ୍ଡରୁ ବାହାରିଥିବା ସରୁ ଶାଖାଗୁଡ଼ିକୁ ଡେକ୍ସ କୁହାଯାଏ, ତ ଏହାକୁ ଡେଣ୍ଡ୍ରନ୍ କୁହାଯାଏ। ଆଉ ଢ ନମ୍ବର, ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଡେକ୍ସ କୁହାଯାଏ, ତ ଏହାକୁ ସ୍ନାୟୁ କୋଷ କୁହାଯାଏ। 12 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ା ଶବ୍ଦର ଶୂନ୍ୟସ୍ଥାନ ପୂରଣ କର। ତ କରେ ଅଛି ଜିହ୍ୱା ରେଖିତ ପେଶୀ, ଜରାୟୁ ଅରେଖିତ ପେଶୀ। ସେହିପରି ଖ ନମ୍ବର, ଲୋହିତ ରକ୍ତ କଣିକା 120 ଦିନ, ଶ୍ୱେତ ରକ୍ତ କଣିକା 3 ଦିନ। ଗ ନମ୍ବର, ଜାଇଲେମ୍ ଜଳ ପ୍ରବାହ, ଫ୍ଲୋଏମ୍ ଖାଦ୍ୟ ପ୍ରବାହ। ଘ ନମ୍ବର, ଲମ୍ବରେ ବୃଦ୍ଧି ଅନ୍ତର୍ବିଷ୍ଟ ମେରିଷ୍ଟେମ୍, ଉଚ୍ଚତା ବୃଦ୍ଧି ସେଟା ହେବ ଅଗ୍ରସ୍ଥ ମେରିଷ୍ଟେମ୍। ଓ ନମ୍ବର, ନ୍ୟଷ୍ଟିବିହୀନ RBC, ନ୍ୟଷ୍ଟିଯୁକ୍ତ WBC। 13 number, ଶ୍ୱେତ ରକ୍ତ କଣିକାର ଶ୍ରେଣୀ ବିଭାଗ କର। ତ ଗଠନ ଅନୁସାରେ ଶ୍ୱେତ ରକ୍ତ କଣିକା ଦୁଇ ଶ୍ରେଣୀରେ ବିଭକ୍ତ, ଯଥା ଗ୍ରାନୁଲୋସାଇଟ୍ ଓ ଆଗ୍ରାନୁଲୋସାଇଟ୍। ତ ଗ୍ରାନୁଲୋସାଇଟ୍ ଲେଖିବ ଯେ ଏହା ତିନି ପ୍ରକାର, ଯଥା ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଓ ବ୍ୟାସୋଫିଲ୍।
ତ ନ୍ୟୁଟ୍ରୋଫିଲ୍ରେ ଲେଖିବା, ଏହାର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ। କୌଣସି କାରଣରୁ ଶରୀରରେ ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ନ୍ୟୁଟ୍ରୋଫିଲ୍ ଏହାର ପ୍ରତିରୋଧ କରିଥାଏ। ତାପରେ ଇଓସିନୋଫିଲ୍ରେ ଲେଖିବା ଯେ ଏହାର ନ୍ୟଷ୍ଟି 2 ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ବାଦାମୀ ରଙ୍ଗର କଣିକା ରହିଥାଏ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। ଆଉ ବ୍ୟାସୋଫିଲ୍ରେ ଲେଖିବା, ଏହାର ନ୍ୟଷ୍ଟି 2 ଲୋବ ବିଶିଷ୍ଟ। ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁନାଶକ ନୁହେଁ। ସେହିପରି ଆଗ୍ରାନୁଲୋସାଇଟ୍ରେ ଲେଖିବା ଯେ ଏହା ଦୁଇ ପ୍ରକାର, ଯଥା ଲିମ୍ଫୋସାଇଟ୍ ଓ ମୋନୋସାଇଟ୍। ତ ଲିମ୍ଫୋସାଇଟ୍ରେ ଲେଖିବା, ଏହାର ନ୍ୟଷ୍ଟି ଗୋଲାକାର ଓ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଆଉ ମୋନୋସାଇଟ୍ରେ ଲେଖିବା, ଏହା ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ। ଏହି କୋଷର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ଶରୀର ମଧ୍ୟକୁ ପ୍ରବେଶ କରିଥିବା କ୍ଷତିକାରୀ ବାହ୍ୟ ବସ୍ତୁ ଓ ବ୍ୟାକ୍ଟେରିଆ ଆଦିକୁ ବିନାଶ କରି ଏହା ରକ୍ତକୁ ପରିଷ୍କାର କରିଥାଏ। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।